ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ସୈନିକ। ପ୍ରାୟ 3 ବର୍ଷ ହେଲା ନିର୍ଯାତନା ଦେଉଛନ୍ତି ତାଙ୍କ ଦେଢ଼ଶାଶୁ। ଟଙ୍କା ପାଇଁ କରାଯାଉଛି ବାରମ୍ବାର ବ୍ଲାକମେଲିଂ, ଜବରଦସ୍ତି ରଖାଯାଉଛି ଶାରୀରିକ ସମ୍ପର୍କ। ଘଟଣାଟି ଅଜବ ଲାଗିଲେ ମଧ୍ୟ ସତ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାଲିକୁଦା ଥାନା ଅନ୍ତର୍ଗତ ବାହାରଣା ପଞ୍ଚାୟତର ହରିଚନ୍ଦନ ତ୍ରିପାଠୀ, ଯିଏକି ଭାରତୀୟ ସେନାବାହିନୀରେ କାମ କରନ୍ତି। ସୂଚନା ଅନୁଯାୟୀ, 2020 ଫେବୃଆରୀ 16ରେ ନୟାଗଡ଼ ଜିଲ୍ଲାର ଶିବାଜୀନଗରର ପ୍ରୀତିଶ୍ରୀ ନାମକ ଜଣେ ଝିଅକୁ ବିବାହ କରିଥିଲେ। ପ୍ରୀତିଶ୍ରୀ ବାହାଘର ପୂର୍ବରୁ ଭୁବନେଶ୍ୱରରେ ଏକ ନର୍ସିଂହୋମରେ ଚାକିରି କରିଥିଲେ। ଆଉ ସେହି ସମୟରେ ତାଙ୍କର ଏକ ପୁରୁଷ ବନ୍ଧୁଙ୍କ ସହ ଅନୈତିକ ସମ୍ପର୍କ ଥିଲା ବୋଲି ସ୍ୱାମୀ ହରିଚନ୍ଦନ ଜାଣିପାରିଥିଲେ ଏବଂ ତାଙ୍କ ସହ କିଛି ଖରାପ ଭିଡିଓ ମଧ୍ୟ ହରିଚନ୍ଦନଙ୍କ ହସ୍ତଗତ ହୋଇଥିଲା। ଏହାପରେ ହରିଚନ୍ଦନ ବିବାହ କରିବାକୁ ମନା କରିଦେଇଥିଲେ। ଭଉଣୀ ପ୍ରୀତିଶ୍ରୀର ବାହାଘର ଭାଙ୍ଗିବା ଦେଖି ଗୋଟି ଚଳାଇଥିଲେ ଦେଢ଼ଶାଶୁ। ହରିଚନ୍ଦନଙ୍କୁ ବୁଝାସୁଝା କରିବାକୁ ନିଜ ଘରକୁ ଡାକିଥିଲେ। ଚତୁରତାର ସହ ତାଙ୍କୁ ଖାଦ୍ୟରେ କିଛି ନିଶାଦ୍ରବ୍ୟ ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାଙ୍କର କିଛି ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରିବା ଆରମ୍ଭ କରିଥିଲେ।
ମୋ ଦେଢ଼ଶାଶୁ ଯିଏ ଖରାପ ସମ୍ପର୍କ ରଖିଥିଲେ, ମୁଁ ସକାଳୁ ଦେଖିଲା ବେଳକୁ ମୁଁ ମୋ ଯୌନାଙ୍ଗରୁ ରକ୍ତ ବାହାରୁଛି।
କିନ୍ତୁ ଆପଣଙ୍କ ଜାଣିନଥିଲେ?
ମୁଁ ସେତେବେଳେ ଜାଣିନଥିଲି ଆଜ୍ଞା କ'ଣ ହେଇଛି ମୋ ସହିତ, ଜାଣିନଥିଲି। ଦେଖିଲା ବେଳକୁ ମୁଁ ସକାଳୁ ଦେଖିଲି ଯୌନାଙ୍ଗରୁ ରକ୍ତ ବାହାରୁଛି। ମୁଁ ପଚାରିଲା ପରେ ସେ ମୋତେ କହିଲେ କି ଚନ୍ଦନ, ତୁମେ ମୋତେ ରାତିରେ କାଲି ଯେଉଁ ସୁଖ ଦେଇଛ, ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ସୁଶାନ୍ତ ଆର୍ଯ୍ୟ ଦେଇପାରିନାହାନ୍ତି, ଆଉ ତୁମେ ସେଗୁଡ଼ା ସବୁ ଭାବନି, ଏମିତି ଆଜିକାଲି ଫ୍ରି ସେକ୍ସ ଚାଲିଛି, ସେଇଟା କିଛି ବଡ଼ କଥା ନୁହେଁ। ଆଉ ଏମିତି କହିଲା ପରେ ମୋତେ ବି ନିଜକୁ ଖରାପ ଲାଗିଲା।
ଯଦି ମୋ ଭଉଣୀକୁ ବିବାହ ନ କରିବ, ତାହେଲେ ସୁଟିଂ କରିଥିବା ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବି। ଯେହେତୁ ହରିଚନ୍ଦନ ଜଣେ ଭାରତୀୟ ସେନା, ତାଙ୍କ ଚାକିରି ମଧ୍ୟ ବିପଦରେ ଥିଲା। ସବୁଆଡୁ ଭୟଭୀତ ହୋଇ ଦେଢ଼ଶାଶୁଙ୍କ କଥାରେ ରାଜି ହୋଇଥିଲେ ହରିଚନ୍ଦନ। ପ୍ରୀତିଶ୍ରୀଙ୍କ ସହ ହରିଚନ୍ଦନଙ୍କ ବାହାଘର ଦିନ ପୁଣି ସେଇ ଭିଡିଓକୁ ଦେଖାଇ ବ୍ଲାକମେଲ କରି 2 ଲକ୍ଷ ଟଙ୍କା ଦାବି କରିଥିଲେ ଦେଢ଼ଶାଶୁ। ବର୍ତ୍ତମାନ ପୁଣି ବ୍ଲାକମେଲର ଶିକାର ହୋଇ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ହରିଚନ୍ଦନ। ସେ ବାଧ୍ୟ ହୋଇ ବାଲିକୁଦା ଥାନାର ଆଶ୍ରୟ ନେଇଥିଲେ, କିନ୍ତୁ ବାଲିକୁଦା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ହରିଚନ୍ଦନ କହିଛନ୍ତି।
ମ୍ୟାରେଜ୍ ପରେ ଚତୁର୍ଥୀ ଭୋଜି ଖାଇବାକୁ ଆସିକି ବି ମୋ ଦେଢ଼ଶାଶୁ ମୋତେ ମୋଠୁ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଯେଉଁକି ଅଷ୍ଟମଙ୍ଗଳାରେ ବି ମୁଁ ଯାଇପାରିଲିନି ମୋ ଶ୍ୱଶୁର ଘରକୁ, କାରଣ ମୋ ପାଖରେ ସେତେବେଳେ ପଇସା ନଥିଲା। ସେଠୁ ଯେମିତି ନଗଲି, ପୁଣି ବାଧ୍ୟ କଲେ, ତୁମେ ନ ଆସିବ ଯଦି ତୁମ ରେପ୍ କେସ୍ରେ ଦେଇଦେବି। ପୁଣି ବାଧ୍ୟ ହେଇକି ଧାର ଉଧାର କରି ପୁଣି 2 ଲକ୍ଷ ଟଙ୍କା ଅଷ୍ଟମଙ୍ଗଳା ପରେ 7-8 ଦିନ ପରେ ନେଇକିରି ଦେଇକିରି ଆସିଲି।
ଘଟଣାର ନିରପେକ୍ଷ ତଦନ୍ତ କରି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୈନିକ ଜଣକ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।